Very good afternoon. ତାହେଲେ ଆଜି ଆମର NRTS ଏକ୍ଜାମ୍ର ଲାଷ୍ଟ ମୋମେଣ୍ଟରେ ଆମେ ଡିସ୍କସନ୍ କରିଦେବା। ତାହେଲେ ସାଇନ୍ସର କ'ଣ କେମିତି କ୍ୱେଶ୍ଚିନ୍ ଆସିବ, ତୁମମାନେ ଭଲରେ ରିଭାଇଜ୍ କରିଦେଇଛ, ସବୁକିଛି ରିଭିଜନ୍ କମ୍ପ୍ଲିଟ୍ ହେଇଯାଇଛି। ତାହେଲେ ଏବେ ଆମେ ଜଷ୍ଟ କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଓଭରଲୁକ୍ କରିଦେବା, କେଉଁ ଚାପ୍ଟରର କେଉଁ ଭଳିଆ କ୍ୱେଶ୍ଚିନ୍ ଆସିପାରେ। ତାହେଲେ ଆମେ ଦେଖିବା, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, କେଉଁ ଗ୍ରହର ପରିକ୍ରମଣ କାଳ ସର୍ବାଧିକ? ତାହେଲେ ଅପସନ୍ ଦେଇଛି ୟୁରେନସ୍, ବୃହସ୍ପତି, ନେପଚୁନ୍, ମଙ୍ଗଳ। ତାହେଲେ ଆମର ସୂର୍ଯ୍ୟଠାରୁ ସବୁଠାରୁ ଦୂରରେ କେଉଁ ଗ୍ରହ ଅଛି? ନେପଚୁନ୍ ଅଛି। ସେଥିପାଇଁ ନେପଚୁନ୍କୁ କ'ଣ କରେ ନା ଆମର ଘୁରିବା ପାଇଁ, ପରିକ୍ରମଣ କରିବା ପାଇଁ ସବୁଠାରୁ ଅଧିକ ସମୟ ଲାଗିଥାଏ। ତାହେଲେ ଆମର ପୃଥିବୀକୁ ଯେଉଁଟା ଏକ ବର୍ଷ ବା 365 ଦିନ ଲାଗିଲା ବେଳକୁ ନେପଚୁନ୍କୁ 165 ବର୍ଷ ଲାଗିଥାଏ। ତାହେଲେ ରାଇଟ୍ ଆନ୍ସର୍ ହେଉଛି ନେପଚୁନ୍, ଅପସନ୍ ବି। ତାପରେ କ୍ୱେଶ୍ଚନ୍ ଅଛି, କେଉଁଥିରେ ଫଟୋ ଉଠାଇବା ଫିଲ୍ମ ତିଆରି କରାଯାଏ? ତାହେଲେ ଅପସନ୍ ଦେଇଛି ପେଟ୍ ପଲିଷ୍ଟର, ଫର୍ମିକା, ବେକେଲାଇଟ୍, ମେଲାମାଇନ୍। ତାହେଲେ ଆମ ପାଖରେ ଯେଉଁ ଚାରିଟା ଅପସନ୍ ଅଛି, ଅପସନ୍ ବି ଏ ଅଛି ପେଟ୍ ପଲିଷ୍ଟର। ତାହେଲେ ପେଟ୍ ପଲିଷ୍ଟର ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକୁ କୁହାଯାଏ PET, ପେଟ୍। ତ କ'ଣ ସେଟା କୁହାଯାଏ ନା ପଲି ଏଥିଲିନ୍ ଟେଟ୍ରା। ତ ଏଇଟା ହେଉଛି ଆମର କେଉଁଥିରେ ୟୁଜ୍ ହୁଏ ନା ଫଟୋ ଉଠେଇବା ଫିଲ୍ମ ତିଆରି ପାଇଁ ୟୁଜ୍ ହୁଏ। ତାହେଲେ ଯଦି ୟାର ମାନେ ଫୁଲ୍ ଫର୍ମ ବି ପଚାରିବ କେବେ, କ'ଣଟା ନା ପଲି ଏଥିଲିନ୍ ଟେରେଥଲେଟ୍। ତ ଏଇଟା ହେଲା ରାଇଟ୍ ଆନ୍ସର୍। ତାପରେ ଦେଖିବା କ୍ୱେଶ୍ଚିନ୍, ପିତ୍ତଳରେ କେଉଁ କେଉଁ ଧାତୁ ମିଶ୍ରିତ ଅବସ୍ଥାରେ ଥାଏ? ଆମେ ଜାଣିଛନ୍ତି ପିତ୍ତଳ ହେଉଛି ଗୋଟେ ମିଶ୍ର ଧାତୁ ବା ଦୁଇଟି ମୌଳିକ ମିଶି ଆମର ପିତ୍ତଳ ତିଆରି କରିଥାନ୍ତି। ତାହେଲେ କେଉଁ କେଉଁ ଧାତୁ ମିଶିକି ପିତ୍ତଳ ତିଆରି କରିଥାନ୍ତି? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ତମ୍ବା ଆଉ ଦସ୍ତା, ଆମର କପର ଆଉ ଜିଙ୍କ ମିଶିକି ପିତ୍ତଳ ତିଆରି କରିଥାନ୍ତି। ଆଉ ପିତ୍ତଳ ହେଉଛି ଏକ ମିଶ୍ର ଧାତୁ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟୁତ କୁପରିବାହୀ? ତାହେଲେ ଆମେ ଜାଣିଛନ୍ତି, ଆମେ ଲୁଣ ପାଣିରେ ଯଦି ଆମେ ବିଦ୍ୟୁତ ପ୍ରବାହ ହେଉଛି କି ନାହିଁ ଦେଖିବା, ତାହେଲେ ଲୁଣ ପାଣିରେ ବିଦ୍ୟୁତ ପ୍ରବାହ କରେ, ଟ୍ୟାପ୍ ପାଣିରେ ମଧ୍ୟ କରେ, ଲେମ୍ବୁ ପାଣିରେ ମଧ୍ୟ କରେ। ତାହେଲେ କେବଳ ଚିନି ପାଣିରେ ବିଦ୍ୟୁତ ପ୍ରବାହ କରେ ନାହିଁ ଏବଂ ଆଉ ଗୋଟେ ଅଛି ଆମର ପତିତ ଜଳ, ସେଥିରେ ମଧ୍ୟ ବିଦ୍ୟୁତ ପ୍ରବାହ କରେ ନାହିଁ। ଏମିତି କେତେ ଜିନିଷ ଅଛି ଯେଉଁଟାରେ ବିଦ୍ୟୁତ ପ୍ରବାହ ହୁଏ ନାହିଁ, ଯାହାକି ହେଉଛି ବିଦ୍ୟୁତ କୁପରିବାହୀ। ତାହେଲେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଚିନି ପାଣି। କେଉଁ ରାସାୟନିକ ପରିରକ୍ଷକ ଭାବେ କାର୍ଯ୍ୟ କରେ? Sodium benzoate, sodium carbonate, calcium chlorate, calcium carbonate. ତାହେଲେ ସୋଡ଼ିୟମ୍ ବେଞ୍ଜୋଏଟ୍କୁ ଆମର ଗୋଟେ ରାସାୟନିକ ପ୍ରତିକ୍ରିୟାରେ ପରିରକ୍ଷକ ଭାବରେ ବ୍ୟବହାର କରାଯାଏ, ସୋଡ଼ିୟମ୍ ବେଞ୍ଜୋଏଟ୍। 0 ଡିଗ୍ରୀ ତାପମାତ୍ରାରେ 1 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ଉପରେ ବଳର ପରିମାଣ ବୃଦ୍ଧି ହେଲେ ଏହା ବାୟୁଚାପର କି ପରିବର୍ତ୍ତନ ହେବ? ତାହେଲେ ଆମେ ତାପମାତ୍ରା କଥା ଯଦି ଆମେ ଭୁଲି ବି ଯିବା, ତାହେଲେ ଯଦି ଆମର କ୍ଷେତ୍ରଫଳ, ତାହେଲେ ବଳର ଫର୍ମୁଲା ଆମର ବଳର ପରିମାଣ ବୃଦ୍ଧି କଲେ ଚାପ, ଚାପର ଫର୍ମୁଲା କ'ଣ? ଚାପ pressure P equal to F by A। ତାହେଲେ ଯଦି ଆମର ବଳ ହେଉଛି ଏ, ଫୋର୍ସଟା ଯଦି ବଢ଼ିଗଲା, ତାହେଲେ ପ୍ରେସର କ'ଣ ହେବ? ବୃଦ୍ଧି ପାଇବ। ତାହେଲେ ପ୍ରେସର ବୃଦ୍ଧି ପାଇବ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନିମ୍ନୋକ୍ତ କେଉଁ ଜୀବର ଚକ୍ଷୁର ମୁକୁରିକାରେ ଅଧିକ ସଂଖ୍ୟକ ରଡ୍ ଓ ଅଳ୍ପ ସଂଖ୍ୟକ କୋନ୍ସ ଥାଏ? ତାହେଲେ କେଉଁ ଜୀବର ଚକ୍ଷୁର ମୁକୁରିକାରେ ଅଧିକ ରଡ୍ସ ଓ ଅଳ୍ପ ସଂଖ୍ୟକ କୋନ୍ସ ଥାଏ? ତାହେଲେ ଅପସନ୍ ବି ହେଉଛି ପେଚା। ପେଚାର ଚକ୍ଷୁରେ ଅଧିକ ରଡ୍ସ ଓ କମ୍ ସଂଖ୍ୟକ କୋନ୍ସ ଥାଏ। ମନେ ରଖିଥିବ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ଏଇଟା ଆମର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍। ତ ଏଇ ଟାଇପ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆମେ ଯେଉଁ ଦେଖିଲେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆସିବ। ନିମ୍ନୋକ୍ତ କେଉଁ ଅଧାତୁଟି ଟିଞ୍ଚର ଔଷଧ ଉପାଦାନ ଅଟେ? ତାହେଲେ ଟିଞ୍ଚର ଔଷଧ ଉପାଦାନ କ'ଣ ଅଟେ ନା ଆୟୋଡ଼ିନ୍। ଆୟୋଡ଼ିନ୍ ଆମର ଟିଞ୍ଚର ଔଷଧ ବ୍ୟବହାର ତିଆରି କରିବା ପାଇଁ ବ୍ୟବହାର କରାଯାଏ। ବ୍ରୋଞ୍ଜ ଉପରେ ସୁନାର ପ୍ରଲେପ ଦିଆଯିବା କେଉଁ ପଦ୍ଧତି ପ୍ରୟୋଗ ହୁଏ? ତାହେଲେ ବ୍ରୋଞ୍ଜ ଉପରେ ଆମର ଯଦି ସୁନାର ପ୍ରଲେପ ଆମେ ଯେଉଁ ଦିଅନ୍ତି, ସେଇଟା ପାଇଁ ଆମେ କ'ଣ କରନ୍ତି? କେଉଁ ପଦ୍ଧତି ପ୍ରୟୋଗ ହୁଏ ନା ବିଦ୍ୟୁତ ପ୍ରଲେପନ ପଦ୍ଧତି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାହେଲେ ବ୍ରୋଞ୍ଜକୁ ଆମର ସୁନାର ପ୍ରଲେପ ଦେବା ପାଇଁ ବିଦ୍ୟୁତ ପ୍ରଲେପନ ପଦ୍ଧତି ବ୍ୟବହାର କରାଯାଏ। ତାପରେ କ୍ୱେଶ୍ଚିନ୍, ପ୍ରବାହ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ କ'ଣ କହନ୍ତି? ଝିଙ୍କା ବା କର୍ଷଣ, ଗତିଜ ଘର୍ଷଣ, ଚରମ ଘର୍ଷଣ, ଗଡ଼ାଣି ଘର୍ଷଣ। ତାହେଲେ ଅପସନ୍ ଏ ଝିଙ୍କା ବା ଘର୍ଷଣ, ଝିଙ୍କା ବା କର୍ଷଣ। ତାହେଲେ ପ୍ରବାହ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ ଯେଉଁ ଘର୍ଷଣ ବଳ କାର୍ଯ୍ୟ କରେ, ତାକୁ ଝିଙ୍କା ବା କର୍ଷଣ କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଧୁନିକ ଜଳସେଚନ ପଦ୍ଧତି? ତେଣ୍ଡା ପଦ୍ଧତି, ବୁନ୍ଦା ପଦ୍ଧତି, ପୁଲି ପଦ୍ଧତି, ଲିଭର ପଦ୍ଧତି। ତାହେଲେ ଆମେ ଜାଣିଛନ୍ତି ତେଣ୍ଡା ପଦ୍ଧତି ହେଉଛି ଆମର ଆଧୁନିକ ପଦ୍ଧତି ନୁହଁ, ସେଟା ଆମର ପୁରାତନ ବା କାଳର ପଦ୍ଧତି। ପୁଲି ପଦ୍ଧତି ମଧ୍ୟ ପୁରାତନ ପଦ୍ଧତି, ଲିଭର ପଦ୍ଧତି ମଧ୍ୟ ପୁରାତନ ପଦ୍ଧତି। ତାହେଲେ ଆଧୁନିକ ପଦ୍ଧତିର ହେଉଛି ଆମର ବୁନ୍ଦା ପଦ୍ଧତି। ବୁନ୍ଦା ଜଳସେଚନ ପଦ୍ଧତି ହେଉଛି ଆଧୁନିକ ଜଳସେଚନ ପଦ୍ଧତି। ଯେମିତି ଆଧୁନିକ ପଦ୍ଧତି ପଚାରିଲା, ସେପରି ଆଧୁନିକ ପଦ୍ଧତିର ଉଦାହରଣ ଦେଇ ମଧ୍ୟ ପୁରାତନ ପଦ୍ଧତି ପଚାରିପାରେ। ଏଇ ଗୋଟିଏ ପୃଷ୍ଠକୁ ଖଦଡ଼ିଆ କରିବା ଦ୍ୱାରା ଘର୍ଷଣ ବଳ କ'ଣ ହୁଏ? କମ୍ ହୁଏ, ବେଶୀ ହୁଏ, ସମାନ ହୁଏ, ଅଧା ହୁଏ। ତାହେଲେ ଗୋଟେ ପୃଷ୍ଠକୁ ଯେତେବେଳେ ଆମେ ଅଧିକ ଖଦଡ଼ା କରିବା, ସେତେବେଳେ ଗୋଟେ ଜିନିଷ ଯାହା ସେ ପୃଷ୍ଠରେ ଗଡ଼ିବ, ସିଏ ଅଧିକ ଘଷି ହେବ। ଯେତେବେଳେ ସେ ଅଧିକ ଘଷି ହେବ, ସେତେବେଳେ ଘର୍ଷଣ ବଳଟା ଅଧିକ ହେବ ବା ବେଶୀ ହେବ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଯେତେବେଳେ ଖଦଡ଼ିଆ କରିଦେବା ଆମେ ପୃଷ୍ଠକୁ, ଘର୍ଷଣ ବଳ ବୃଦ୍ଧି ହେବ। କେଉଁ ରୋଗଟି କବକ ଜନିତ ରୋଗ? ତାହେଲେ ଏଇଟା ଆମେ ଜାଣିଛନ୍ତି କ'ଣ? ଏଇଟା ଆମର ଗହମର କଳଙ୍କି ନା ଭେଣ୍ଡିର ମୋଜାଇକ୍, ଧାନର ଟୁଙ୍ଗ୍ରୋ ଏବଂ ଲେମ୍ବୁର ଯାଦୁରା। ତାହେଲେ ଆମର କେଉଁଟା ହେଲା କବକ ଜନିତ ରୋଗ? ତାହେଲେ ଆମେ ଜାଣିଛନ୍ତି ଭେଣ୍ଡିର ମୋଜାଇକ୍ ଆଉ ଧାନର ଟୁଙ୍ଗ୍ରୋ ହେଉଛି ଆମର ଭୂତାଣୁ ଜନିତ ରୋଗ। ଲେମ୍ବୁର ଯାଦୁରାଟା ହେଉଛି ଆମର ବୀଜାଣୁ ଜନିତ ରୋଗ। କିନ୍ତୁ ଗହମର କଳଙ୍କିଟା ହେଉଛି କବକ ଜନିତ ରୋଗ। ତାହେଲେ କେଉଁଟା କେଉଁ କେଉଁ କାହା ଦ୍ୱାରା ବ୍ୟାପିଥାଏ ବା କାହା ଦ୍ୱାରା ହେଇଥାଏ, ସେଇଟା ଇମ୍ପୋର୍ଟାଣ୍ଟ, ଏଇଟାକୁ ଭଲରେ ଦେଖିବ। ଠିକ୍ ଅଛି, ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ସନମାଇକା ପାଇଁ କେଉଁ ପ୍ରକାର, ସନମାଇକା କେଉଁ ପ୍ରକାର ପ୍ଲାଷ୍ଟିକ୍? ମେଲାମାଇନ୍, ଟେଫଲନ୍, ଆଉ ଗୋଟେ ହେଲା ବେକେଲାଇଟ୍, ଫର୍ମିକା। ତାହେଲେ ଆମେ ଜାଣିଛନ୍ତି ଆମର ଯେଉଁ ସନମାଇକା, ଫର୍ମିକା, ଏଗୁଡ଼ା ହେଉଛି ସବୁ ମିକା। ତ ଏଇଟା କି ପ୍ଲାଷ୍ଟିକ୍ ଥିଲା ଆମର? ଏଇଟା ଫର୍ମିକା, ଫର୍ମିକା ପ୍ଲାଷ୍ଟିକ୍। କୁକୁଡ଼ା ଅଣ୍ଡାରେ ଥିବା ହଳଦିଆ ଅଂଶଟି କ'ଣ? କୁକୁଡ଼ାର ଅଣ୍ଡାର ଭିତରଟା ରହିଲା ହଳଦିଆ ଅଂଶ, ବାହାରଟା ଧଳା ଅଂଶ। ଭିତର ହଳଦିଆଟାକୁ ପିତ୍ତକ କୁହାଯାଏ, ବାହାର ଧଳାଟାକୁ ଆଲବୁମିନ୍ କୁହାଯାଏ। ତାହେଲେ ଯଦି ହଳଦିଆ ଅଂଶ ପଚାରିଥିବ ତାହେଲେ ପିତ୍ତକ, ଯଦି ଧଳା ଅଂଶ ପଚାରିଥିବ ଆଲବୁମିନ୍। ପୋଷଗ୍ରନ୍ଥି କାହାର ପ୍ରବାହକୁ ନିୟନ୍ତ୍ରଣ କରେ? ଏନ୍ଜାଇମ୍, ରକ୍ତ ପ୍ରବାହ, ହରମୋନ୍, ପିତ୍ତରସ। ତାହେଲେ ଆମେ ଜାଣିଛନ୍ତି ଆମର ହରମୋନ୍ ଗୁଡ଼ାର ସିକ୍ରେସନ୍ ବା ଆମର ଯେଉଁ କ୍ଷରିତ ହେଉଛି, ତାର ପ୍ରବାହକୁ କିଏ ନିୟନ୍ତ୍ରଣ କରେ? ପୋଷଗ୍ରନ୍ଥି ନିୟନ୍ତ୍ରଣ କରେ। ତାହେଲେ କେତେ ହରମୋନ୍ ସିକ୍ରେସନ୍ ହେବ, କେଉଁଠୁ ସିକ୍ରେସନ୍ ହେବ, ସବୁକିଛି ପୋଷଗ୍ରନ୍ଥି ନିର୍ଣ୍ଣୟ କରେ। ତାହେଲେ ରାଇଟ୍ ଆନ୍ସର୍ ହେଉଛି ହରମୋନ୍। 2A ବର୍ଗମିଟର କ୍ଷେତ୍ରଫଳ ଉପରେ 2A newton ବଳ ପ୍ରୟୋଗ ହେଲେ ଚାପର ପରିମାଣ କେତେ? ତାହେଲେ ଆମେ ଜାଣିଛନ୍ତି ଆମର ଚାପର ଫର୍ମୁଲା କ'ଣ? A P equal to F by A। ଆମକୁ ଏଫ୍ ଦେଇଦେଇଛି କେତେ ନା 2A newton. ଆଉ ଆମର ଏରିଆ କେତେ ଦେଇଛି, କ୍ଷେତ୍ରଫଳ କେତେ ଦେଇଛି? 2A ବର୍ଗ ମିଟର ବା ମିଟର ସ୍କୋୟାର। ତାହେଲେ ପି କେତେ ହେଇଯିବ? ଏଫ୍ ଜାଗାରେ ପକାଇଦେବା 2A newton divided by 2A meter square। ତାହେଲେ ଆନ୍ସର୍ ହେଇଯିବ 1 newton per meter square। ତାହେଲେ ଏଇଟା ହେଇଗଲା ଆନ୍ସର୍। ତାହେଲେ ଏଇଟା ହେଉଛି ସି ହେଉଛି ରାଇଟ୍ ଆନ୍ସର୍। ପଡ଼ିବ ବଳର ଫର୍ମୁଲା, ପ୍ରେସରର ଫର୍ମୁଲା ଆମକୁ। ତାହେଲେ ଏଥିପାଇଁ ଆମକୁ କ'ଣ କରିବା ମନେ ରଖିବାକୁ ପଡ଼ିବ। ପ୍ରବାହ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ କ'ଣ କହନ୍ତି? ଏଇଟା ଆମେ ଦେଖିଥିଲେ, ପ୍ରବାହ ଉପରେ ଗତି କରୁଥିବା ମଧ୍ୟରେ ଗତି କରୁଥିବା ବସ୍ତୁର କ୍ରିୟାଶୀଳ ଘର୍ଷଣ ବଳକୁ ଝିଙ୍କା ବା କର୍ଷଣ ବଳ କହନ୍ତି। ତାହେଲେ ଏଠି ମନେ ରଖିବ, ଚରମ ଘର୍ଷଣ କାହାକୁ କହନ୍ତି, ଗତିଜ ଘର୍ଷଣ କାହାକୁ କହନ୍ତି, ଗଡ଼ାଣି ଘର୍ଷଣ କାହାକୁ କହନ୍ତି, ଏକୁ ନେଇକି ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ନିମ୍ନୋକ୍ତ କେଉଁ ଜୀବର ଚକ୍ଷୁର ମୁକୁରିକାରେ ଅଧିକ ସଂଖ୍ୟକ ରଡ୍ସ ଓ ଅଳ୍ପ ସଂଖ୍ୟକ କୋନ୍ସ ଥାଏ? ତାହେଲେ ଆମେ ଜାଣିଛନ୍ତି ପେଚାର ମୁକୁରିକାରେ ଅଧିକ ସଂଖ୍ୟକ ରଡ୍ସ ଓ ଅଳ୍ପ ସଂଖ୍ୟକ କୋନ୍ସ ଥାଏ। ସମରୂପୀ କୋଷ ଗୁଡ଼ିକର ସମାହାରକୁ କ'ଣ କୁହାଯାଏ? ତାହେଲେ ଆମେ ଜାଣିଛନ୍ତି ସମରୂପୀ କୋଷ ଏକତ୍ର ହୋଇ ଟିସୁ ତିଆରି କରନ୍ତି। ତାହେଲେ ରାଇଟ୍ ଆନ୍ସର୍ ହେଉଛି ଟିସୁ। ତାହେଲେ ଆମର କ'ଣ ହୁଏ? କୋଷ ମିଶିକି ଟିସୁ, ଟିସୁ ମିଶିକି ଆମର ଅଙ୍ଗିକା ବା ଆମର ଅଙ୍ଗ ସଂସ୍ଥାନ, ଅଙ୍ଗ ସଂସ୍ଥାନ ଆମର ନେଷ୍ଟି କ'ଣ ହୁଏ? କୋଷର କେନ୍ଦ୍ରରେ ଥାଏ ନେଷ୍ଟି।
କେଉଁ ତୃଣକମାରୀକୁ ଦ୍ରବୀଭୂତ କରାଯାଇ ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଏ? ତାହେଲେ ଏଇଟା ଆମର ହେଉଛି କେଉଁ ତୃଣକମାରୀ? ତୃଣକମାରୀ ନାଁ ହେଉଛି ଆମର ଅପସନ୍ ଏ, 2,4-D। ତାହେଲେ ଏଇଟା ହେଉଛି ରାଇଟ୍ ଆନ୍ସର୍। ତାହେଲେ ଏଇଟା ଥିଲା ଆମର ଗୋଟେ ସାମ୍ପୁଲ୍, ଜଷ୍ଟ ଆମର ଏକ୍ଜାମ୍ ପୂର୍ବରୁ ଜଷ୍ଟ କ୍ୱିକ୍ ରିଭିଜନ୍ ପାଇଁ ଗୋଟେ କ୍ୱେଶ୍ଚନ୍। ତାହେଲେ ଏଇ ଟାଇପ୍ର କ୍ୱେଶ୍ଚନ୍ ତୁମମାନେ ସବୁ ଆଗରୁ ପ୍ରିପେୟାର ହେଇଛ, ରିଭିଜନ୍ କରିଛ। ତାହେଲେ ଏବେ ଖାଲି ଜଷ୍ଟ ଏଇଟାକୁ ଓଭରଲୁକ୍ କରିଦିଅ। ଭିଡ଼ିଓଟା ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ସବୁ କ୍ୱେଶ୍ଚନ୍କୁ ଦେଖ, ମାଇଣ୍ଡ ବି ଫ୍ରେଶ୍ ହେବ କିଛିଟା ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଦେଖିଦେଲେ। ତା ସହିତ ମାଇଣ୍ଡଫୁଲି ଯାହା ବି କ୍ୱେଶ୍ଚନ୍ ଦେଖିବ, ସବୁଗୁଡ଼ାକ ଭଲ ଭାବେ ମନେ ରଖ। ଏଇଟା ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ଯେହେତୁ ପ୍ରିଭିୟସ୍ ଇୟରରେ କେତେଟା ଇମ୍ପୋର୍ଟାଣ୍ଟ ଏଇଭଳିଆ କ୍ୱେଶ୍ଚନ୍ ପଡ଼ିଛି, କେତେଟା କ୍ୱେଶ୍ଚନ୍ ମଧ୍ୟ ରିପିଟ୍ ହେବାର ଚାନ୍ସ ଥାଇପାରେ। ତେଣୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍କୁ କେବେ ନେଗ୍ଲେକ୍ଟ କରିବନି। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍କୁ ଭଲରେ ଦେଖିଗଲେ ଯଦି କ୍ୱେଶ୍ଚନ୍ ରିପିଟ୍ ହେଲା, ତୁମମାନଙ୍କୁ ମଧ୍ୟ ଭଲରେ ଆସିଯିବ। ଠିକ୍ ଅଛି, thank you ସମସ୍ତଙ୍କୁ। All the best for your exam.